ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡ ବିପକ୍ଷରେ 44 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ହାଟ୍ରିକ୍ ବିଜୟ ସହ ଏଯାଏଁ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରୋହିତ ସେନା। ଆସନ୍ତା 4ରେ ଅଷ୍ଟ୍ରେଲିଆ ସହ ହେବ ସେମିଫାଇନାଲ ମୁକାବିଲା। ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ ସୁଇମିଂ କୋଚଙ୍କ ବିରୋଧରେ ଅଭିଯୋଗ ମାମଲା। ଘଟଣାର ତଦନ୍ତ କରିବ ଚାରିଜଣିଆ କମିଟି। ଚାରି ଅଧିକାରୀଙ୍କୁ ନେଇ କମିଟି ଗଠନ କଲା କ୍ରୀଡ଼ା ବିଭାଗ। ମୁଖ୍ୟ କୋଚ୍ ସନ୍ଦୀପ ସେଜୱାଲଙ୍କ ବିରୋଧରେ ଆସିଥିଲା ଅସଭ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗ। ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31। ପ୍ରଭାତୀଙ୍କ ସୂଚନା, ଡେଡଲାଇନ୍ ଭିତରେ ଫର୍ମ ପୂରଣ କରିଥିଲେ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ମିଳିବ ତିନିଟି ଯାକ କିସ୍ତି। ମାର୍ଚ୍ଚ 6ରେ 1,70,000 ମହିଳାଙ୍କୁ ପ୍ରଥମ ଓ 8ରେ କୋଟିଏ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଦୋ ଛକିରେ କି ଝିଅ ଦୀପାଳି? ସାଂସଦ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଆରୋପ। ଚିଠି ନ ଲେଖିବାକୁ ଚାପ ପକାଉଛି ବିଜେଡି। ସିବିଆଇ ତଦନ୍ତ ହେଲେ ଫସି ଜେଲ୍ ଯିବେ ଦଳର ଦୁଇ ବଡ଼ମୁଣ୍ଡ। ବିଜେଡି କହିଲା, ପ୍ରମାଣ ଥିଲେ ସ୍ପଷ୍ଟ କର। ମହାଶିବରାତ୍ରି ମେଳାରେ କେନ୍ଦ୍ରମନ୍ତ୍ରୀଙ୍କ ଝିଅକୁ ଅସଦାଚରଣ। ଥାନାରେ ଅଭିଯୋଗ କଲେ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରକ୍ଷା ଖଡ଼ସେ। ମହାରାଷ୍ଟ୍ର ଜଲଗାଁରେ ନାବାଳିକା ଝିଅକୁ କିଛି ଯୁବକ ଅସଦାଚରଣ ସହ ଭିଡିଓ ସୁଟ୍ କରିଥିବା ଅଭିଯୋଗ। ପକ୍ସୋରେ ମାମଲା, ଜଣେ ଗିରଫ। 5 କିଲୋ ମାଗଣା ରାସନ ଚାଉଳକୁ ବୁହା ଖର୍ଚ୍ଚ 500। ଚାଲିବାକୁ ପଡୁଛି 40 କିଲୋମିଟର ପାହାଡ଼ିଆ ରାସ୍ତା। ସମସ୍ୟା ଜାଣନ୍ତି ଲୋକ ପ୍ରତିନିଧି ଓ ପ୍ରଶାସନ, ହେଲେ କରୁନାହାନ୍ତି ସମାଧାନ। ଏମିତି କଲବଲ ଗଞ୍ଜାମ ଝିରିଝିରା ଗାଁର ହିତାଧିକାରୀ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ହେଡଫୋନ୍, ଇୟରଫୋନ୍ ଓ ଇୟର ପ୍ଲଗ୍ ସାବଧାନ। ସବୁଦିନ ପାଇଁ ଶ୍ରବଣ ଶକ୍ତି ଛଡ଼ାଇ ନେଇପାରେ ମାତ୍ରାଧିକ ବ୍ୟବହାର, ହୋଇପାରେ ଟିନାଇଟସ୍। ଦିନକୁ 2 ଘଣ୍ଟାରୁ ଅଧିକ ସମୟ ନ ଲଗାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ସବୁ ରାଜ୍ୟକୁ ସତର୍କ ଚିଠି।